ଜୟଗୁରୁ, ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ବୋଧଦୀପା ଷ୍ଟଡି ସେଣ୍ଟରକୁ। ତ ପ୍ରଥମେ ଆମମାନେ ମହାତ୍ମାଗାନ୍ଧୀଙ୍କର ଗୋଟେ ସଂକ୍ଷିପ୍ତ ଜୀବନୀ ବିଷୟରେ ପଢ଼ିବା। ସଂକ୍ଷିପ୍ତ ଜୀବନୀ ମାନେ ମହାତ୍ମାଙ୍କ ଜୀବନୀ ବହୁତ ଅଧିକ ଅଛି, ଆମେ ଜାଣିଛେ, କିନ୍ତୁ ପୁରା ଛୋଟ ସର୍ଟକଟ୍ରେ ଆମେ ଯେତେ କମ୍ରେ ସାରିପାରିବା, କମ୍ ସମୟ ଭିତରେ ସାରିପାରିବା। ତ ସମସ୍ତେ ଜାଣିଛ ପିଲେ, ମହାତ୍ମାଗାନ୍ଧୀଙ୍କର ଜନ୍ମ ପିଲେ କେବେ ହେଇଥିଲା ନା ଅକ୍ଟୋବର ମାସ 2 ତାରିଖ ଆଉ 1869 ମସିହାରେ ପୋରବନ୍ଦର, ଗୁଜୁରାଟ ଜିଲ୍ଲାର ପୋରବନ୍ଦରଠାରେ ସେ ଜନ୍ମଗ୍ରହଣ କରିଥିଲେ। ଏଇଟା ଆମେ ସମସ୍ତେ ଜାଣିଛେ। ଆଉ ତାଙ୍କ ଫୁଲ୍ ନେମ୍ କ'ଣ ଥିଲା ପିଲେ? ମୋହନଦାସ କରମଚାନ୍ଦ ଗାନ୍ଧୀ। ପିଲେ ମନେ ରଖ, ଆମର ଯେମିତିକା ସବୁ ଓଡ଼ିଶାରେ ଆମେମାନେ ସମସ୍ତେ ଅଛେ, ଆମ ନାଁଟା ଡାଇରେକ୍ଟ ଲେଖା ହେଉଛି, କିନ୍ତୁ ବାହାର ରାଜ୍ୟମାନଙ୍କର କ'ଣ ହୁଏ ନା ତାଙ୍କ ପିତାଙ୍କ ନାଁଟା ତାଙ୍କ ସହିତ ଲେଖା ହେଇଥାଏ। ଯେମିତି ମହାତ୍ମା ଗାନ୍ଧୀଙ୍କ ନାଁ ପ୍ରକୃତରେ କ'ଣ ମୋହନଦାସ ଗାନ୍ଧୀ, କିନ୍ତୁ ତାଙ୍କ ବାପାଙ୍କ ନାଁଟା ପିଲେ କରମଚାନ୍ଦ ଗାନ୍ଧୀ, ସେଥିରେ କ'ଣ ହେଉଛି ଆଡ଼୍ ହେଇକି ଲେଖା ହୁଏ, ବୁଝିହେଉଛି? କରମଚାନ୍ଦ ଗାନ୍ଧୀ। ସେମିତି ତାଙ୍କ ପିତାଙ୍କ ନାଁ ଥିଲା କ'ଣ? କରମଚାନ୍ଦ ଉତ୍ତମଚାନ୍ଦ ଗାନ୍ଧୀ। ତା ମାନେ ମହାତ୍ମା ଗାନ୍ଧୀଙ୍କ ଜେଜେବାପାଙ୍କ ନାଁ ଥିଲା କ'ଣ? ଉତ୍ତମଚାନ୍ଦ ଗାନ୍ଧୀ। ହେଲା, ତମେ ସବୁ ଏଇଟା ବୁଝିବା ଦରକାର, ଜାଣିବା ଦରକାର। ଏସବୁ ଜିନିଷ ହୁଏତ ଅନେକ ପିଲା ଜାଣିନଥିବେ। ତାଙ୍କ ମାଆଙ୍କ ନାଁ ଥିଲା କ'ଣ? ପୁତୁଲିବାଇ ଗାନ୍ଧୀ ବା ପୁତୁଲିବାଇ ବୋଲି ଆମେ ସମସ୍ତଙ୍କୁ ଜାଣିଛେ। ଆଉ ସିଏ ବହୁତ ଧାର୍ମିକ ଥିଲେ ଆଉ ଦୟାଳୁ ମହିଳା ଥିଲେ। ଆଉ ମହାତ୍ମା ଗାନ୍ଧୀଙ୍କର ବାପା ଯିଏ ଥିଲେ, ସିଏ ବହୁତ ଭଲ ପଇସା ବାଲା ଥିଲେ, ଏମିତି ଗରିବ ନୁହନ୍ତି ସେ। ତାପରେ ମହାତ୍ମା ଗାନ୍ଧୀଙ୍କ ଶିକ୍ଷା ଉପରେ ପଢ଼ିବା। ସେ ପ୍ରାଥମିକ ଶିକ୍ଷା ଅଧ୍ୟୟନ କରିଥିଲେ କେଉଁଠି ନା ପୋରବନ୍ଦର ରାଜକୋଟରେ। ସେ କ'ଣ କରିଥିଲେ ନା ନିଜର ପ୍ରାଥମିକ ଶିକ୍ଷା ସେ ଗ୍ରହଣ କରିଥିଲେ। ଆଉ ମହାତ୍ମା ଗାନ୍ଧୀଙ୍କ ଯେଉଁ ବାପା ଉତ୍ତମ ଚାନ୍ଦ, ମହାତ୍ମା ଗାନ୍ଧୀଙ୍କ ବାପା ଯିଏ କରମଚାନ୍ଦ ଗାନ୍ଧୀ, ହେଉଛନ୍ତି ମହାତ୍ମା ଗାନ୍ଧୀଙ୍କ ବାପା, ଆଉ ଇଏ ହେଲେ ମହାତ୍ମା ଗାନ୍ଧୀଙ୍କର ମା ପୁତୁଲିବାଇ, ବୁଝିହେଉଛି? ଆଉ ୟାଙ୍କ କଥା ମୁଁ ଏବେ ତୁମକୁ କହିବି, ଟିକେ ଧୈର୍ଯ୍ୟ ଧର। ତେଣୁ ପ୍ରାଥମିକ ଶିକ୍ଷା କେଉଁଠି କରିଥିଲେ ସେ? ଶିକ୍ଷା ପୋରବନ୍ଦର ରାଜକୋଟରେ ସେ ପ୍ରାଥମିକ ଶିକ୍ଷା ସେ ନିଜର ଶେଷ କରିଥିଲେ। ତାପରେ 1883 ମସିହାରେ ଯେତେବେଳେ ତାଙ୍କୁ ମାତ୍ର 13 ବର୍ଷ ବୟସ ହେଇଥିଲା, କେତେ ବର୍ଷ ବୟସ ହେଇଥିଲା ପିଲେ? 13 ବର୍ଷ ବୟସ ହେଇଥିଲା। ସେ କ'ଣ କରିଥିଲେ ନା କସ୍ତୁରବାଙ୍କୁ ବିବାହ କରିଥିଲେ। କସ୍ତୁରବାଙ୍କୁ ସେ ବିବାହ କରିଥିଲେ। ଆଉ ତୁମେ ଜାଣିଛ କସ୍ତୁରବାଙ୍କୁ ସେତେବେଳେ କେତେ ବର୍ଷ ହେଇଥିଲା? 14 ବର୍ଷ ହେଇଥିଲା। ମାନେ ମହାତ୍ମା ଗାନ୍ଧୀଙ୍କ ଠାରୁ ପାଖାପାଖି ବର୍ଷେ ହେଉଛନ୍ତି ବଡ଼ କିଏ? କସ୍ତୁରବା। ବୁଝିଲା? ମହାତ୍ମା ଗାନ୍ଧୀଙ୍କ ଠାରୁ ଏ କସ୍ତୁରବା ହେଉଛନ୍ତି। ଇଏ ହେଲେ ମହାତ୍ମା ଗାନ୍ଧୀ ଆଉ କସ୍ତୁରବାଙ୍କର ଗୋଟେ ଫଟୋ, ତମେମାନେ ଗୁଗୁଲରେ ପାଇପାରିବ। ତ ଯେତେବେଳେ ୟାଙ୍କୁ 13 ବର୍ଷ ହେଇଥିଲା ସେ ବିବାହ କରିଥିଲେ, ଆଉ କସ୍ତୁରବାଙ୍କୁ ସେତେବେଳେ 14 ବର୍ଷ ବୟସ ହେଇଥିଲା। ଠିକ୍ ଅଛି। ତାପରେ 1887 ମସିହାରେ କ'ଣ ହେଇଥିଲା ନା ସେ ମାଧ୍ୟମିକ ଶିକ୍ଷା ନିଜର ସମାପ୍ତ କରିଥିଲେ। ମାଧ୍ୟମିକ ଶିକ୍ଷା ମାନେ ଆମେ ଏବେ କାହାକୁ କହୁଛେ ମାଧ୍ୟମିକ ଶିକ୍ଷା? ଯେଉଁ 11, 12 ଯାଏଁ ପୁରା, ବୁଝିପାରୁଛ? ଉଚ୍ଚ ମାଧ୍ୟମିକ ଆଉ ନିମ୍ନ ମାଧ୍ୟମିକ ଆମେ ପଢ଼ୁଛେ ନା, ବୁଝିହେଉଛି? ତାପରେ 1887ରେ ସେପ୍ଟେମ୍ବର 4 ତାରିଖରେ ସେ ଉଚ୍ଚ ଶିକ୍ଷା ନିମନ୍ତେ ବିଲାତ ଯାତ୍ରା କରିଥିଲେ। ବିଲାତ ମାନେ ବାହାର କଣ୍ଟ୍ରି ଯାଇଥିଲେ। କେଉଁଠିକି ନା ବ୍ରିଟେନ ଯାଇକି ସେ ଲଣ୍ଡନରେ ଆଇନ ଶିକ୍ଷା ଗ୍ରହଣ କରିଥିଲେ ବା ଆଇନ ଶିକ୍ଷା ସେ ପିଲେ କରିଥିଲେ। ଏସବୁ ଗୁଡ଼ାକ ତୁମେ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ ପିଲେ କ'ଣ ଥିଲା? 1891 ଜୁନ୍ ମାସରେ ସେ ଆଇନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଥିଲେ ଆଉ ଭାରତ ପ୍ରତ୍ୟାବର୍ତ୍ତନ କରିଥିଲେ। ଭାରତକୁ ସେ ଫେରିଯାଇଥିଲେ। ଫେରିକି ରାଜକୋଟଠାରେ ସେ କ'ଣ କରିଥିଲେ ନା ନିଜର ଲ ପ୍ରାକ୍ଟିସ୍ କରିଥିଲେ ବା ଆଇନ ବ୍ୟବସାୟ ଆରମ୍ଭ କରିଥିଲେ। କେବେ ନା 1891 ମସିହାରେ। ଏଇଟା ପିଲେ ଧ୍ୟାନ ଦେଇ ମନେ ରଖିବ ଆଉ ବୁଝିବ ନିହାତି ଭାବରେ। ଆଚ୍ଛା, ଆଉ ଗୋଟେ ଏଠି ସ୍କିପ୍ କରିଦେଇଛି, ମୁଁ ଏଠି ଲେଖିଦେଉଛି ସେ ପଏଣ୍ଟଟା ପିଲେ। କ'ଣ? 1893 ମସିହାରେ, 1893 ମସିହାରେ ସେ କୁଆଡ଼େ ଯାଇଥିଲେ? ଦକ୍ଷିଣ ଆଫ୍ରିକା ଯାଇଥିଲେ। ହେଲା, ଦକ୍ଷିଣ ଆଫ୍ରିକା ଯାଇଥିଲେ। ଆଫ୍ରିକା ଯାଇଥିଲେ କ'ଣ ପାଇଁ ନା ଆଇନ ପରାମର୍ଶଦାତା ଭାବରେ। ଆଇନ ଆଉ କେହି କେହି ୟାକୁ ବିଜନେସ୍ ଓରିଏଣ୍ଟେଡ୍ ବୋଲି ବି ମଧ୍ୟ କୁହନ୍ତି ପିଲେ। 1893 ମସିହାରେ ସେ କ'ଣ କରିଥିଲେ ନା 91ରୁ 2 ବର୍ଷ ସେ ସେଠି ଆଇନ ବ୍ୟବସାୟ କଲେ। ଆଉ 93 ମସିହାରେ ସେ କୁଆଡ଼େ ଯାଇଥିଲେ? ସାଉଥ ଆଫ୍ରିକା ଯାଇଥିଲେ ଆଇନ ପରାମର୍ଶଦାତା ଭାବରେ। ସେଠି ଆଇନ ପରାମର୍ଶଦାତା ଭାବରେ ସେଠି ଗଲା ପରେ ସେଠି ସିଏ କ'ଣ କରିଥିଲେ ନା ବହୁତ ବ୍ୟଭିଚାର ଦେଖିଥିଲେ ଭାରତୀୟମାନଙ୍କ ପ୍ରତି ବା ସେଠାକାର ଯେଉଁ ଅଧିବାସୀମାନେ ଥିଲେ, କ'ଣ ବର୍ଣ୍ଣ ବୈଷମ୍ୟ ନୀତି ଦେଖିଥିଲେ। ଆହୁରି ବହୁତ ସାରା ଜିନିଷ ସେ ଦେଖିଥିଲେ ଯେଉଁଟା ତାଙ୍କୁ ଭଲ ଲାଗିନଥିଲା, ବୁଝିପାରୁଛ? ବହୁତ ଅତ୍ୟାଚାର ସେମାନେ ଦେଖିଥିଲେ। ଆଉ ସେଥିପାଇଁ ସେ ସେଠି କ'ଣ କରିଥିଲେ ନା ବିଭିନ୍ନ ପ୍ରକାର ଆନ୍ଦୋଳନରେ ସେଠି କ'ଣ କଲେ, ସେ ଲିପ୍ତ ହେଲେ। ସେଠି ସେ ଆରମ୍ଭ କରିଥିଲେ ସତ୍ୟାଗ୍ରହ ଆନ୍ଦୋଳନ। ଏଇଟା ମନେ ରଖିଥ, କେବେ? 1893 ମସିହାରେ। ଏଇଟା ପିଲେ ମୁଁ ଲେଖିନଥିଲି, ସରି, ଏଇଟାକୁ ତୁମେମାନେ ଖାତାରେ ଲେଖିଦେବ, ବୁଝିହେଉଛି? ଆଉ ତାପରେ ସେ 1893ରୁ ପ୍ରାୟ 1914-15 ଯାଏଁ ସେଠି ଦକ୍ଷିଣ ଆଫ୍ରିକା ରହିଥିଲେ। ପୁଣି 1915 ମସିହାରେ ସେ କ'ଣ କଲେ ନା ଭାରତ ପ୍ରତ୍ୟାବର୍ତ୍ତନ କରିଥିଲେ ଆଉ ସାବରମତୀ ଆଶ୍ରମ ପିଲେ ପ୍ରତିଷ୍ଠା କରିଥିଲେ। ବୁଝିପାରିଲ? ଭାରତ ପ୍ରତ୍ୟାବର୍ତ୍ତନ କରିକି ସାବରମତୀ ଆଶ୍ରମ ସେ ପ୍ରତିଷ୍ଠା କରିଥିଲେ। 1935ରେ ସେ ଆଉ ଗୋଟେ ଆଶ୍ରମ ପ୍ରତିଷ୍ଠା କରିଥିଲେ, ଯାହାକୁ ସେବା ଆଶ୍ରମ ବୋଲି ଆମେ କହୁଛେ। ସେବା ଆଶ୍ରମ ସେ ପ୍ରତିଷ୍ଠା କରିଥିଲେ। ତ ଏଇ ତ ଥିଲା ତ କ'ଣ ବେସିକ୍ ଜିନିଷ ଗୁଡ଼ାକ। ତାପରେ ପିଲେ 1915 ଯେତେବେଳେ ସେ ଭାରତ ଆସିଲେ, ସେ ଦେଖିଲେ ଯଦି ମୁଁ ଏଠି ଦକ୍ଷିଣ ଆଫ୍ରିକାରେ ମୁଁ ଆନ୍ଦୋଳନ କରୁଥିଲି, ବିଭିନ୍ନ ପ୍ରକାର ମୁଭମେଣ୍ଟ କରିପାରୁଥିଲି, ତାହେଲେ ମୁଁ ଭାରତରେ କାହିଁ କରିପାରିବିନି? ଭାରତ ସେତେବେଳେ କ'ଣ ଥିଲା? ଇଂରେଜମାନଙ୍କ ଅଧୀନରେ ଥିଲା। ଆଉ ଭାରତର ଲୋକମାନେ ବହୁ ଭାବରେ କ'ଣ ହେଇଥିଲେ ନା ଇଂରେଜମାନଙ୍କ ଦ୍ୱାରା ଅତ୍ୟାଚାର ଥିଲେ। ପ୍ରଥମରୁ ତାଙ୍କ ଉଦ୍ଦେଶ୍ୟ ଏସବୁ କିଛି ନଥିଲା କରିବା ପାଇଁ, କିନ୍ତୁ ଯେତେବେଳେ ସେ ଦକ୍ଷିଣ ଆଫ୍ରିକାରେ ଯେତେବେଳେ ସେ ବିଭିନ୍ନ ପ୍ରକାର ମୁଭମେଣ୍ଟ କଲେ, ଆନ୍ଦୋଳନ କଲେ, ସେଠୁ ତାଙ୍କୁ ଆହୁରି ପ୍ରେରଣା ମିଳିଲା ଯେ ଆମେ ଭାରତରେ ବି ମୁଭମେଣ୍ଟ କରିପାରିବି ଆଉ ଭାରତକୁ ମଧ୍ୟ ଆଜାଦ କରିପାରିବି ବା ସ୍ୱାଧୀନତା ଦେଇହେବ। ତେଣୁ ସେଥିପାଇଁ ଆମର ଯେଉଁ 1915 ମସିହାରୁ ତାଙ୍କର ସବୁଠୁ ବେଶୀ ସଂଘର୍ଷମୟ ଜୀବନ ଥିଲା କେତେ? 1915ରୁ 1947 ମସିହା ପର୍ଯ୍ୟନ୍ତ। 1915ରୁ 1947 ମସିହା ପର୍ଯ୍ୟନ୍ତ ସେ ବହୁତ ସାରା ଆନ୍ଦୋଳନ ମାନ କରିଥିଲେ, ବହୁତ ଥର ଜେଲ୍ ଯାଇଥିଲେ, ବୁଝିହେଉଛି? ବହୁତ କଷ୍ଟ ସେ କରିଥିଲେ। ଆଉ ତାଙ୍କର କିଛି ପ୍ରମୁଖ ଆନ୍ଦୋଳନ ଏଠି ଲେଖା ହେଲା। 1915ରେ ଆସିଲା ପରେ ସେ ଆଶ୍ରମ ପ୍ରତିଷ୍ଠା କଲେ। ଆଶ୍ରମ ପ୍ରତିଷ୍ଠା କଲେ, ସେଠି ଲୋକମାନଙ୍କୁ ଏକାଠି କଲେ, ବିଭିନ୍ନ ପ୍ରକାର ଶିକ୍ଷା ସେଠି ଦେଉଥିଲେ। ଆଉ ଚମ୍ପାରଣ ସତ୍ୟାଗ୍ରହ କେବେ କରିଥିଲେ? 1917 ମସିହାରେ। ସେ 1917 ମସିହାରେ ଚମ୍ପାରଣ ସତ୍ୟାଗ୍ରହ କରିଥିଲେ। ଖିଲାଫତ ଆନ୍ଦୋଳନ ତାପରେ ହେଇଥିଲା 1919 ମସିହାରେ। 1920ରେ ସେ ଅସହଯୋଗ ଆନ୍ଦୋଳନ କରିଥିଲେ, ଯାହା ବିଷୟରେ ଆମେ ବହୁତ ଆଗରୁ ପଢ଼ିଛେ। ଅସହଯୋଗ ମାନେ ଗାନ୍ଧିଜୀ ମାନେ ଇଂରେଜମାନଙ୍କୁ କୌଣସି ପ୍ରକାର ସହଯୋଗ କରାଯିବ ନାହିଁ। ତାପରେ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ଆଉ ଲବଣ ସତ୍ୟାଗ୍ରହ ସେ 1930 ହେଲା, ଯେଉଁ ଦାଣ୍ଡି ଯାତ୍ରା ବୋଲି ଆମେ ଯାହାକୁ କହୁଛେ, ଲୁଣ ଉଠାଇବା ପାଇଁ ଯାଇଥିଲେ କେଉଁଠି? ଦାଣ୍ଡିକି ଯାଇଥିଲେ, ଲବଣ ସତ୍ୟାଗ୍ରହ ବୋଲି ଆମେ ଜାଣିଛେ ସେଇଟା। ତାପରେ ଭାରତ ଛାଡ଼ ଆନ୍ଦୋଳନ ସେ କରିଥିଲେ କେବେ? 1942 ମସିହାରେ। ବୁଝି ହେଉଛି? 1942 ମସିହାରେ ସେ ଭାରତ ଛାଡ଼ ଆନ୍ଦୋଳନ କରିଥିଲେ, ହେଲା କି? ମନେ ରଖ ଏଇଟା। ନେକ୍ସଟ ପଏଣ୍ଟ ପିଲେ ତୁମର କ'ଣ ରହିଲା ନା ତାଙ୍କର ତତ୍ତ୍ୱ ବିଶ୍ୱାସ କ'ଣ ଥିଲା? ମୁଖ୍ୟ ଜିନିଷ ସେ କେଉଁ କେଉଁ ଜିନିଷ ଉପରେ ବେଶୀ ବିଶ୍ୱାସ କରୁଥିଲେ ନା ସତ୍ୟ, ଅହିଂସା, ସ୍ୱଦେଶ, ସ୍ୱାବଲମ୍ବନ, ନୀତି ଓ ନିଷ୍ଠା। ବୁଝିହେଉଛି? ସତ୍ୟ ମାନେ ଏଇସବୁ ଯେଉଁ ତାଙ୍କର ଜୀବନ ଦର୍ଶନ ପଢ଼ିଲା ବେଳେ ଏଇସବୁ ବିଷୟରେ ମୁଁ ତୁମକୁ ଟିକେ ଟିକେ ପଢ଼ିବି, ବୁଝିପାରିବ ତୁମେ, ହେଲା କି? ସତ୍ୟ କ'ଣ, ଅହିଂସା କ'ଣ, ସ୍ୱଦେଶୀ କ'ଣ, ସ୍ୱାବଲମ୍ବନ, ନୀତି ଶିକ୍ଷା, ଆହୁରି କେତେଟା ଜିନିଷ ଅଛି। ଆଉ ତାଙ୍କର ଉପନାମ ବା ଯେଉଁ ନିକ୍ ନେମ୍ ବୋଲି ଆମେ କହୁଛେ କ'ଣ ରହିଥିଲା? ବାପୁ। ଆଉ ଅନେକ ତାଙ୍କୁ ରାଷ୍ଟ୍ରପିତା ବା ଜାତୀୟ ପିତା ବୋଲି ମଧ୍ୟ କହୁଥିଲେ, ବୁଝିଲା? ତାଙ୍କୁ ବାପୁ ବୋଲି ଆମେ ସେମାନେ ସମସ୍ତେ ଶ୍ରଦ୍ଧାରେ ଡାକେ ବାପୁ। ଆଉ ତାଙ୍କୁ ଅନେକ ରାଷ୍ଟ୍ରପିତା ବୋଲି ମଧ୍ୟ ସମ୍ବୋଧନ କରନ୍ତି ବା ଆମେମାନେ ଏବେ ତାଙ୍କୁ ରାଷ୍ଟ୍ରପିତା ବୋଲି ହିଁ ଜାଣିଛେ, ଠିକ୍ ଅଛି। ଆଉ ତାଙ୍କର ମହାପରାୟଣ ବା ତାଙ୍କର ଯେଉଁ ଦେହାନ୍ତ କେବେ ହେଇଥିଲା ନା 30 ଜାନୁଆରୀ 1948 ମସିହାରେ। 30 ଜାନୁଆରୀ 1948 ମସିହାରେ। ଏଇ ଜିନିଷଟାକୁ ଦେଖିଲେ ତୁମେ ଭାବିବ ଯେ ବୋଧହୁଏ ଇଏ ଲୋକ କେବଳ ଏଇ ଭାରତ ସ୍ୱାଧୀନତା ଆନ୍ଦୋଳନରେ ନିଜର ଅଂଶ ଦେବା ପାଇଁ, ନିଜର ଶକ୍ତି ଢାଳି ଦେବା ପାଇଁ ବା ନିଜର ସାମର୍ଥ୍ୟକୁ ଜଳାଞ୍ଜଳି ଦେଇଦେବା ପାଇଁ ବୋଧେ ଏ ଲୋକର ଜନ୍ମ ହେଇଥିଲା, ବୁଝିହେଉଛି? ବା ଏ ମହାତ୍ମାଙ୍କର ଜନ୍ମ ହେଇଥିଲା କେବଳ ଦେଶ ସ୍ୱାଧୀନତାରେ ନିଜର ଭାଗିଦାରୀଟାକୁ ଦେଖିବା ପାଇଁ ବା ବହୁ ପ୍ରଚେଷ୍ଟା କରିବା ପାଇଁ, ବୁଝିହେଉଛି? ତେଣୁ ଦେଶ ସ୍ୱାଧୀନ ହେଇଗଲା। ଆଉ ଯେଉଁଦିନ ସ୍ୱାଧୀନତା ପ୍ରାପ୍ତ ହେଲା, ଜବାହରଲାଲ ନେହେରୁ ଲାଲକିଲ୍ଲାରେ ପତାକା ଉତ୍ତୋଳନ କରୁଥିଲେ, ସେତେବେଳେ ଇଏ ଯାଇକି ଝାଡ଼ୁ କରୁଥିଲେ। ସ୍ୱଚ୍ଛ ଭାରତ ଅଭିଯାନ ସେତେବେଳେ ସେ କରୁଥିଲେ, ବୁଝିପାରୁଛ ନା ନାହିଁ? ତାଙ୍କ ମନରେ ଗୋଟେ ପ୍ରଗାଢ଼ ଦୁଃଖ ରହିଥିଲା ଭାରତ ପାକିସ୍ତାନ ଯେଉଁ ଅଲଗା ହେଇଥିଲା, ହେଲା। ଆମେ ସେସବୁ ଜିନିଷ ବୁଝୁନା, ଆମେ କହୁଛେ ଗାନ୍ଧୀ ବୁଢ଼ା ସବୁ ଅଲଗା କରିଦେଲା, ଭାରତ ପାକିସ୍ତାନକୁ ଅଲଗା କରିଦେଲା, ଆଉ କ'ଣ ଧର୍ମ ଆଧାରରେ ହିନ୍ଦୁ ମୁସଲମାନ କରିଥିଲା କି ସେ ଗାନ୍ଧୀ ମହାତ୍ମା ଗାନ୍ଧୀ। କିନ୍ତୁ ମହାତ୍ମା ଗାନ୍ଧୀ ସେମିତି ନଥିଲେ, ସେ ଏକଦମ ଧର୍ମ ନିରପେକ୍ଷ ଥିଲେ, ମନେ ରଖିଥିବା ପିଲେ। ନେକ୍ସଟ ପଏଣ୍ଟ ଆମେ ଯିବା। ନେକ୍ସଟ ପଏଣ୍ଟ କ'ଣ? ତାଙ୍କୁ ହତ୍ୟା ହେଇଥିଲା। ହତ୍ୟା କିଏ ସେ କରିଥିଲେ ନା ବିନାୟକ ନାଥୁରାମ ଗୋଡସେ। ଆମେ ସମସ୍ତେ ନାଥୁରାମ ଗୋଡସେ ବୋଲି ଜାଣିଛେ, ତ ଆମେ ତାଙ୍କ ଫୁଲ୍ ନାଁ ହେଉଛି କ'ଣ? ବିନାୟକ ନାଥୁରାମ ଗୋଡସେ, ହେଲା। ଜଣେ ଏତେ ମାନେ ଆତଙ୍କୀ, ଜଣେ ଆତଙ୍କବାଦୀ ଆମେମାନେ କହିପାରିବା, ଭାରତର ଜଣେ ଆତଙ୍କବାଦୀ ବିନାୟକ ନାଥୁରାମ ଗୋଡସେ, ଯିଏକି ଜଣେ ଏତେ ବୁଢ଼ା ଲୋକ, ଯିଏ ନିଜ ହାତରେ ବା ନିଜେ ଯିଏ ଏକୁଟିଆ ଚାଲି ପାରୁନାହାନ୍ତି, ଦୁଇ ଜଣଙ୍କ ଆଶ୍ରା କରିକି ସେ ଚାଲି ଚାଲି ଯାଆନ୍ତି, ତାଙ୍କୁ ହତ୍ୟା କରିଥିଲେ ପୁଣି ଗୁଳି ମାରି, ଯାହାକୁ ଦି ଚାପୁଡ଼ା ପକେଇଲେ ହୁଏତ ସେ ପଡ଼ିକି ମରିଯାଇଥାନ୍ତେ, ବୁଝିପାରୁଛ? ତାଙ୍କ ଭିତରେ ଏତିକି ସବୁ କ'ଣ ଏଇଭଳିଆ ଭାବରେ କ'ଣ ୟାଙ୍କର ସବୁ କାୟରତା ବା କାପୁରୁଷତା ମୁଁ କହିବି ଯେ କ'ଣ ୟାଙ୍କ ମନକୁ ସବୁ ଜୁଟିଥିଲା, କେତେ ମାନେ ନୃଶଂସ ଲୋକ ଥିଲେ ଯିଏକି ହତ୍ୟା କରିଥିଲେ ମହାତ୍ମା ଗାନ୍ଧୀ, ହତ୍ୟାକାରୀ, ବୁଝିପାରୁଛି? ଆଉ ଏବେ ବି ୟାଙ୍କୁ ଲୋକ ପୂଜା କରୁଛନ୍ତି। ୟାଙ୍କ ବାର୍ଥଡେ ହେଲେ ମୁଁ ଦେଖୁଛି ବହୁତ ଲୋକ ସେଲିବ୍ରେସନ୍ କରୁଛନ୍ତି, ବୁଝିହେଉଛି? ସେଲିବ୍ରେସନ୍ କରୁଛନ୍ତି। କ'ଣ ୟାଙ୍କର ମୂଲ୍ୟ ଅଛି? ହେଲା, ଯିଏ ଜଣେ ହତ୍ୟା କରୁଛନ୍ତି ଏଭଳିଆ ଜଣେ ବ୍ୟକ୍ତିତ୍ୱଙ୍କୁ, ତାଙ୍କର ମୂଲ୍ୟ ତାଙ୍କର କ'ଣ, ମୁଁ ଏ ବିଷୟରେ ଡିସ୍କସନ୍ କରି ଆମେ ସେଇଟା ଭିତରକୁ ଯିବାନି। ତେଣୁ ତାଙ୍କ ହତ୍ୟାକାରୀ ହେଲା କ'ଣ? ବିନାୟକ ନାଥୁରାମ ଗୋଡସେ। କେଉଁଠି ସେ ମାରିଥିଲେ? ଯେଉଁ ବିର୍ଲା ଭବନ ଠାରେ ପ୍ରାର୍ଥନା ସବୁ ଯିବା ସମୟରେ ମହାତ୍ମା ଗାନ୍ଧୀ ମାରିଥିଲେ। ଆମେ ସବୁ ଜିନିଷ ଜାଣିଛେ। ତାଙ୍କ ସଂକ୍ଷିପ୍ତ ଜୀବନ ଆଉ ଟିକେ କ'ଣ ନା ତାଙ୍କ ସ୍ମୃତିରେ ତାଙ୍କ ଜନ୍ମଦିନ ଅକ୍ଟୋବର 2 ତାରିଖକୁ ଜାତୀୟ ଅହିଂସା ଦିବସ ଭାବେ ପାଳନ ପିଲେ କରନ୍ତି ସରକାର, ଆଉ ଭାରତ ସରକାର ତାଙ୍କୁ ରାଷ୍ଟ୍ରପିତା ଭାବରେ ସ୍ମରଣ ରଖେ, ବୁଝିଲା? ଏତିକି ହେଲା ତାଙ୍କ କଥା। ତା ମହାତ୍ମା ଗାନ୍ଧୀଙ୍କର ହତ୍ୟାକାରୀ କିଏ ସେ ବୋଲେ ଏଇ ହେଉଛନ୍ତି ମହାତ୍ମା ଗାନ୍ଧୀଙ୍କର ହତ୍ୟାକାରୀ, ଏଇ ଆତଙ୍କବାଦୀ ଜଣକ, ବା ଆମେ ତାଙ୍କୁ ଆତଙ୍କୀ ବୋଲି ହିଁ କହିପାରିବା, କାରଣ ଯିଏ ଅହିଂସାକୁ ହାତରେ ଧରିକି ବା ଗୋଟେ ବନ୍ଧୁକ ଗୁଳିରେ ଜଣେ 70-80 ବର୍ଷ ପାଖାପାଖିର ଜଣେ ବୃଦ୍ଧଙ୍କୁ ହତ୍ୟା କରୁଛନ୍ତି, ହେଲା କି? ଯିଏ ମାନେ ନିଜ ଗୋଡ଼ରେ ନିଜେ ଠିକ୍ ଭାବରେ ଚାଲିକି ଯାଇପାରୁନାହାନ୍ତି, ପୁଣି ପ୍ରାର୍ଥନା ସଭାକୁ ଯାଉଛନ୍ତି ଯେତେବେଳେ, ଯିଏ ଜୀବନ ଯାକ ସତ୍ୟରେ ଚାଲିଥିଲେ, ଅହିଂସାରେ ଚାଲିଥିଲେ, ତାଙ୍କୁ ଯେତେବେଳେ ହତ୍ୟା କରୁଛନ୍ତି, ବୁଝିପାରୁଛ? ପୁଣି ବନ୍ଧୁକ ଗୁଳିରେ, ଯାହାକୁ ଦିଜାବଟା ପକାଇଲେ ହୁଏତ ସେ ପଡ଼ିକି ତାଙ୍କର ଦେହାନ୍ତ ହେଇଯାଇଥାନ୍ତା। କିନ୍ତୁ ବିନାୟକ ନାଥୁରାମ ଗୋଡ଼ସେ କ'ଣ କରିଥିଲେ? ଯେତେବେଳେ ପ୍ରାର୍ଥନା ସଭାକୁ ମହାତ୍ମା ଗାନ୍ଧୀ ଚାଲି ଚାଲି ଯାଉଥିଲେ, ସେତେବେଳେ ତାଙ୍କ ଉପରେ ଗୁଳି ଚାଳନା କରିଥିଲେ। ଆଉ ଆମେ ଯାହା ଶୁଣିଛେ, ହେ ରାମ କହିକି ମହାତ୍ମା ଗାନ୍ଧୀଙ୍କର ନିଧନ ହେଇଥିଲା ବା ଆମେ ତାଙ୍କର ଦେହାନ୍ତ ହେଇଥିଲା, ମହାପ୍ରୟାଣ ହେଇଥିଲା। ତେଣୁ ବିନାୟକ ନାଥୁରାମ ଗୋଡ଼ସେ କ'ଣ କରୁଛନ୍ତି ନା ତାଙ୍କୁ ହତ୍ୟା କରିଥିଲେ, ବୁଝିହେଉଛି? ଆଉ ବିର୍ଲା ଭବନଠାରେ ଏଇ ଘଟଣାଟା ପିଲା ଘଟିଥିଲା। ତାପରେ ତୁମମାନଙ୍କ ଭିତରୁ ଅନେକ ପିଲା ପଢ଼ିବା ପାଇଁ ସୁବିଧା ହେବା ପାଇଁ ଯେଉଁ ଯେଉଁ ଟପିକ୍ ତୁମେମାନେ ସବୁ ପଢ଼ୁଛ, ତାର ସବୁ ତୁମେ ନୋଟ୍ସ ମୋତେ ମାଗୁଛ। ପିଲେ, ସବୁଠୁ ବଡ଼ କଥା ହେଲା ନିଜେ ଚେଷ୍ଟା କର ନୋଟ୍ ଗୁଡ଼ିକ ନିଜେ ବନେଇବା ପାଇଁ। ଯଦି ନୋଟ୍ ତୁମର ଦରକାର ଅଛି, ଏମିତି ବଜାରରେ ବହୁତ ସାରା କିଣିବାକୁ ମିଳୁଛି ନୋଟ୍, ତୁମେ ପାଇଯିବ। କିନ୍ତୁ ସବୁଠାରୁ ଭଲ ଭାବରେ ଯଦି ତୁମେ ନୋଟ୍ ପାଇବା ପାଇଁ ଚାହୁଁଛ, ତାହେଲେ କିଛି ନାହିଁ, ଏଥିରେ କିଛି ଅସୁବିଧା ନାହିଁ। ତୁମମାନଙ୍କ କ୍ଲାସ୍ ଜଏନ୍ କର। କ୍ଲାସ୍ ଜଏନ୍ କଲା ପରେ ତୁମେ ଦେଖିବ ଯେ ଆଜି ଧର ମୁଁ ଯାହା ପଢ଼େଇଲି, ତୁମର ଶେଷରେ ଆମେ ଗୋଟେ କ'ଣ କରୁଛୁ ନା ଏଠି ତୁମକୁ ଗୋଟେ QR code ପିଲା ମୁଁ ତୁମକୁ ଦେଇଦେବି, ବୁଝିହେଉଛି? QR code ଦେଇଦେବି। ଆଉ ତୁମେ ସେ ଯେଉଁ QR code ରହିଲା, ସେ QR code ଯଦି ତୁମେ ସ୍କାନ୍ କରୁଛ, ତାହେଲେ ତୁମେ ନୋଟ୍ଟା ପାଇଯିବ। ତୁମେ ଦେଖିପାରୁଥିବ ଏଠି ଯେଉଁ QR code ଅଛି, ଏଇ QR code normally ମୁଁ କ'ଣ କଲି ନା ଗୁଗୁଲରେ ସ୍କାନ୍ କରିଦେବି, ବୁଝିହେଉଛି? ଦେଖ, କିଛି ନାହିଁ, ତୁମ ଆଗରେ ପିଲେ କରୁଛି, ଗୁଗୁଲରେ ସ୍କାନ୍ କରୁଛି। ସ୍କାନ୍ କଲା ପରେ ଏଇଠି ଦେଖ, ପୁରା PDF, ଯାହା ଯାହା ମୁଁ ପଢ଼େଇଛି, ତୁମେମାନେ ଭଲସେ ଦେଖିପାରୁଥିବ। ଇଏ ପୁରା PDFଟା ସୁନ୍ଦର ଭାବରେ ତୁମ ଫୋନ୍କୁ ପିଲେ ପଳେଇ ଆସିବ। 2 ସେକେଣ୍ଡ ଲାଗିବ ତୁମମାନଙ୍କୁ ସବୁ ଯାକ ନୋଟ୍ ପାଇବା ପାଇଁ। ଆଉ ତୁମେମାନେ ଆରାମସେ ଯାହା ଯାହା ପଢ଼ିବା ଅଛି ପଢ଼ିପାରିବ, ବୁଝିପାରିବ। ଆଉ ୟାକୁ ତୁମେ ଏଠୁ ଡାଉନଲୋଡ଼ ବି କରିପାରିବ। ଜୟଗୁରୁ। ଆଶା କରୁଛି ଆଜିର କ୍ଲାସ୍ଟା ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଏଇ କ୍ଲାସ୍ଟା ଆମର ଫୁଲ୍ କ୍ଲାସ୍ର ବା ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶ ଥିଲା। ଯଦି ତୁମେମାନେ ଫୁଲ୍ କ୍ଲାସ୍ କରିବା ପାଇଁ ଚାହୁଁଛ ବା ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ ବା +2ରେ ଆମ ଷ୍ଟଡି ସେଣ୍ଟରରୁ ପଢ଼ିକି ବହୁତ ଭଲ ରେଜଲ୍ଟ କରିବା ପାଇଁ ଚାହୁଁଛ, ତାହେଲେ ତୁମକୁ ଆମ ଷ୍ଟଡି ସେଣ୍ଟରରେ ତୁମକୁ ଆଡ଼ମିସନ୍ କରିବା ପାଇଁ ପଡ଼ିବ। ଆଉ ଆଡ଼ମିସନ୍ କରିବାଟା ବହୁତ ସହଜ ଜିନିଷ ପିଲେ ତୁମମାନଙ୍କ ପାଇଁ। ଏଇଠି ବତେଇ ଦେଉଛି, ଆମର ଆଡ଼ମିସନ୍ ଅଲରେଡ଼ି ଓପନ୍ ଅଛି ଏବେ ମଧ୍ୟ ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟ ଆର୍ଟ୍ସ ପିଲାମାନଙ୍କ ପାଇଁ। ଆଉ କୋର୍ସ ଫି ଯେଉଁଟା ତୁମକୁ ରହିଛି, କିଛି ଫିସ୍ ଦେଇକି ତୁମକୁ ଆଡ଼ମିସନ୍ କରିବା ପାଇଁ ପଡ଼ିବ। ଆଉ ଯେଉଁଟା ରହିଲା ଓନ୍ଲି ₹1 ପର୍ ଡେ, ମାନେ ଦିନକୁ ମାତ୍ର 1 ଟଙ୍କା, ବୁଝିପାରିଲ? ଆଉ ଏଇଟା ପର୍ ସବଜେକ୍ଟ, ପ୍ରତି ସବଜେକ୍ଟ ପାଇଁ ପିଲେ ସେଇ ହିସାବରେ ବର୍ଷକୁ ପିଲେ ରହିଛି ଗୋଟେ ସବଜେକ୍ଟକୁ ମାତ୍ର 365 ଟଙ୍କା, ବୁଝିପାରୁଛ? ବର୍ତ୍ତମାନ ସୁଦ୍ଧା ଆମେମାନେ ଏଇ ଚାରିଟା ସବଜେକ୍ଟରେ, ଇକୋନୋମିକ୍ସ, ପଲିଟିକାଲ ସାଇନ୍ସ, ହିଷ୍ଟ୍ରି ଆଉ ଏଜୁକେସନ୍, ଏଇ ଚାରୋଟି ସବଜେକ୍ଟରେ ଆମେମାନେ କ୍ଲାସ୍ କରୁଛୁ, ଯାହାର ଫିସ୍ ପିଲେ, ସବୁ ସବଜେକ୍ଟର ଫିସ୍ ପିଲେ 365 ଟଙ୍କା ଲେଖାଏଁ ରହିଛି। ଯଦି କି ଦୁଇଟା ସବଜେକ୍ଟ କ୍ଲାସ୍ କରିବ, ତାହେଲେ ତାକୁ 730 ଟଙ୍କା ଆମର ଆଡ଼ମିସନ୍ ଫି ଦେବା ପାଇଁ ପଡ଼ିବ। ଯଦି ତିନିଟା ସବଜେକ୍ଟ ସେ କରୁଛି, ସେଇ ଅନୁସାରେ 1095 ଟଙ୍କା। ଆଉ ଚାରିଟା ସବଜେକ୍ଟ ପାଇଁ ଯଦି ସେ ଆଡ଼ମିସନ୍ କରିବା ପାଇଁ ଚାହୁଁଛି, ତାହେଲେ ତାକୁ 1460 ଟଙ୍କା ଆଡ଼ମିସନ୍ ଫିସ୍ ଦେଇକି ସେ ଆଡ଼ମିସନ୍ କରିପାରିବ। ଆଡ଼ମିସନ୍ କେମିତି କରିବ, ସେଥିପାଇଁ ପିଲେ ତୁମକୁ ଏଇଠି ଗୋଟେ ନମ୍ବର ଦିଆଯାଇଛି, 7978040495। ଏଇ ନମ୍ବରରେ ତୁମେ ହ୍ୱାଟ୍ସଅପ୍ କରିପାରିବ। ତୁମେ ଡେସ୍କ୍ରିପସନ୍କୁ ଯିବ, ଡେସ୍କ୍ରିପସନ୍ରେ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ଅଛି, ସେଇ ଗ୍ରୁପ୍ରେ ତୁମେ ଜଏନ୍ କରିଯାଅ। ସେ ଗ୍ରୁପ୍ରେ ଜଏନ୍ କରିସାରିବା ପରେ ଆଉ ଚାରିଟା ପିଲେ ଗ୍ରୁପ୍ ରହିଛି ଏଇ ପର୍ଟିକୁଲାର ସବଜେକ୍ଟର, ସେଥିରେ ତୁମେ ଜଏନ୍ ରିକ୍ୱେଷ୍ଟ କରିବ। ଜଏନ୍ ରିକ୍ୱେଷ୍ଟ କରିବା ସହିତ ଏଇ ନମ୍ବରରେ ତୁମେ ହ୍ୱାଟ୍ସଅପ୍ କରିପାରିବ, ପଚାରିବ, ସାର୍, ଆମେ ଆଡ଼ମିସନ୍ କେମିତି କରିବୁ? ତାପରେ ନର୍ମାଲ ତୁମକୁ ଫିସ୍ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଫିସ୍ ଡିପୋଜିଟ୍ କରିସାରିଲା ପରେ, ତାର ସ୍କ୍ରିନସଟ୍ ପଠାଇଲା ପରେ ତୁମକୁ ଆଡ଼ମିସନ୍ ପ୍ରୋସେସଟା ପିଲେ କହିଦିଆଯିବ। ଆଉ ତୁମେ ଆଡ଼ମିସନ୍ କରିକି ଆମ କ୍ଲାସ୍ରେ ତୁମେମାନେ ସୁନ୍ଦର ଭାବରେ କ୍ଲାସ୍ କରିପାରିବ ଆଉ ବହୁତ ବଢ଼ିଆ ଏକ୍ଜାମ୍ରେ କରିପାରିବ, ବୁଝିହେଲା? ତ ଦେଖା ହେବା ନେକ୍ସଟ କ୍ଲାସ୍ରେ। ବହୁତ ମନ ଦେଇ ପାଠ ପଢ଼। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି ଆଉ ସମ୍ମାନ କର। ରହିଲି, ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ।